ରାଜା କାର୍ତ୍ତିକେୟଙ୍କର ଜୟ ହେଉ। ସ୍ୱର୍ଣ୍ଣଗଡ଼ ରାଜା ଶ୍ରୀ ଶ୍ରୀ ରାଜା କାର୍ତ୍ତିକେୟଙ୍କର ଜୟ ହେଉ। ସ୍ୱର୍ଣ୍ଣଗଡ଼ ରାଜା ଶ୍ରୀ ଶ୍ରୀ ରାଜା କାର୍ତ୍ତିକେୟଙ୍କର ଜୟ ହେଉ।
ବନ୍ଧୁ ବିଦ୍ୟାଧର।
ବନ୍ଧୁ।
ଏ ତୁମେ ଦେଖିପାରୁଛ ବନ୍ଧୁ?
ହଁ ବନ୍ଧୁ।
ଏ ହେଉଛି ଆମ ସ୍ୱର୍ଣ୍ଣଗଡ଼ ନଗର।
ନିଶ୍ଚୟ ବନ୍ଧୁ।
ହୀରା ନୀଳା ମୋତି ମାଣିକ୍ୟର ସୁସଜ୍ଜିତ ଏ ସ୍ୱର୍ଣ୍ଣଗଡ଼ ନଗର ଦେଖିବାକୁ କେତେ ମନୋହର।
ନିଶ୍ଚୟ ବନ୍ଧୁ।
ଜାଣିଛ ବନ୍ଧୁ?
ବନ୍ଧୁ।
ଆମ ରାଜ୍ୟ ହେଉଛି ଧର୍ମ ବହୁଳ ରାଜ୍ୟ। ଓଡ଼ିଆ ଜାତିର ପରମ୍ପରା ଅନୁଯାୟୀ 12 ମାସରେ 13 ଜାତ। ହେଲେ ଆଜି ହେଉଛି ସେ ପବିତ୍ର ଦିବସ। ରାଜ୍ୟର ଅନେକ ସ୍ଥାନରେ ଗ୍ରାମଦେବୀ ମା ଠାକୁରାଣୀଙ୍କର ଆଜି ପୂଜା ଅର୍ଚ୍ଚନା।
ଅର୍ଚ୍ଚନା ହେଉଛି ବନ୍ଧୁ।
ଚତୁର୍ଦିଗରୁ ଶୁଭି ଆସିଥିଲା ଶଙ୍ଖ ଘଣ୍ଟିର ଧ୍ୱନି।
ନିଶ୍ଚୟ ବନ୍ଧୁ।
ମହକି ଯାଇଥିଲା ଫୁଲ ଚନ୍ଦନର ବାସ୍ନା। ଆହା କି ଆନନ୍ଦମୟ! ଆଉ ସେ କଳିଯୁଗର ମହାମନ୍ତ୍ର, 32ଟି ଅକ୍ଷରରେ ନିର୍ମିତ ଅମୃତ ରସ, ସେ ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନିଶ୍ଚୟ ବନ୍ଧୁ।
ଧନ୍ୟ ହେ ପ୍ରଜାବାସୀ, ଧନ୍ୟ ତୁମର ଭକ୍ତି ଭାବ, ଧନ୍ୟ ତୁମର ପୂଜା ଅର୍ଚ୍ଚନା। ତାହା ଦେଖି ଆନନ୍ଦ ମନରେ ନାଚି ଉଠୁଛି ଏ ସ୍ୱର୍ଣ୍ଣଗଡ଼ ନରପତି ରାଜା କାର୍ତ୍ତିକେୟ। ବନ୍ଧୁ।
ବନ୍ଧୁ।
ଧନ୍ୟ ଏ ଆମ ସ୍ୱର୍ଣ୍ଣଗଡ଼ ଶୋଭେ ସୁନ୍ଦର। ଧନ୍ୟ ଏ ଆମ ସ୍ୱର୍ଣ୍ଣଗଡ଼ ଦିଶେ ସୁନ୍ଦର। ମହାନନ୍ଦେ ପ୍ରଜାବାସୀ ରହିଛନ୍ତି ହୋଇ ଖୁସି। ମହାନନ୍ଦେ ପ୍ରଜାବାସୀ ରହିଛନ୍ତି ହୋଇ ଖୁସି। ଜଗ ମୋହନ ପ୍ରିୟର ବନ୍ଧୁ ମୋହର। ଧନ୍ୟ ଏ ଆମ ସ୍ୱର୍ଣ୍ଣଗଡ଼ ଶୋଭେ ସୁନ୍ଦର। ବନ୍ଧୁ ବିଦ୍ୟାଧର, ଯାହା କହୁଛି ତାହା ଯଥାର୍ଥ କହୁଛି। ପ୍ରଜାଙ୍କ ଦୁଃଖ ଆରତ ଶୁଣିଲେ ମୋ ହୃଦଗତ। ରହିବେ ନାହିଁ ଭୋକିଲା, ସୁଖେ ଚଳିବେ ନିଶ୍ଚିନ୍ତ। ପ୍ରଜାଙ୍କ ମଉଡ଼ ମଣି କାର୍ତ୍ତିକେୟ ନାମେ ପୁଣି। ପ୍ରଜାଙ୍କ ମଉଡ଼ ମଣି କାର୍ତ୍ତିକେୟ ନାମେ ପୁଣି। ଅଶ୍ୱିନ ଲେଖଇ ବୀର ବନ୍ଧୁ ମୋହର। ଧନ୍ୟ ଏ ଆମ ସ୍ୱର୍ଣ୍ଣଗଡ଼ ଶୋଭେ ସୁନ୍ଦର। ବନ୍ଧୁ ବିଦ୍ୟାଧର।
ବନ୍ଧୁ।
କେଉଁ ଜନ୍ମରେ କେଉଁ ପୁଣ୍ୟ ଲାଭ କରିଥିଲି, ଏ ଜନ୍ମରେ ଆଜି ଏ ସ୍ୱର୍ଣ୍ଣଗଡ଼ ମାଟିରେ ଜନ୍ମ ନେଇ ଏ ରାଜ ସିଂହାସନ, ଏ ରାଜମୁକୁଟର ଅଧିକାରୀ ହେଲି।
ହଁ ବନ୍ଧୁ।
କିନ୍ତୁ କଣ କରିବି ବନ୍ଧୁ?
ବନ୍ଧୁ।
ଏଇ ତ ମୋ ଭାଗ୍ୟର ବିଡ଼ମ୍ବନା। କାହିଁକି ନା ମୋ ପୁତ୍ର ସୁବ୍ରତର ବାଲ୍ୟ କାଳରେ ମହାରାଣୀ ଇହଧାମକୁ ଚାଲିଗଲେ।
ହଁ ବନ୍ଧୁ।
ସେଇଦିନଠୁ ମୋ ପୁତ୍ର ସୁବ୍ରତ ମା ଛେଣ୍ଡ ହୋଇଗଲା। ହେଲେ ମୋ ଭଉଣୀ ଗାୟତ୍ରୀ ତାକୁ ମାର ସ୍ନେହ ଦେଇ ଲାଳନ ପାଳନ କରି ଶିକ୍ଷା ଦୀକ୍ଷାରେ ପରିପୂର୍ଣ୍ଣ କରି ଆଜି ଏକ ଆଦର୍ଶ ମଣିଷ ରୂପରେ ସେ ଗଠନ କରିଛି।
ହଁ ବନ୍ଧୁ।
ହେଲେ ବନ୍ଧୁ, ମୋ ପୁତ୍ର ସୁବ୍ରତର ବିଦ୍ୟା ଶିକ୍ଷା ନିମନ୍ତେ ଆପଣଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲି, ତାହା କଣ ସମ୍ପୂର୍ଣ୍ଣ ହୋଇଛି କି ବନ୍ଧୁ?
ବନ୍ଧୁ, ହୋଇଛି ବନ୍ଧୁ, ହୋଇଛି। ଆପଣ ଯାହା ଆଦେଶ ଦେଇଥିଲେ ତାହା ମୁଁ ମଧପତି ତାଙ୍କୁ ଗ୍ରହଣ କରିନାହିଁ, ଛାଡ଼ି ଆସିଛି ବିଦ୍ୟା ଶିକ୍ଷା ନିମନ୍ତେ।
ବିଦ୍ୟାଧର, ନିଶ୍ଚୟ ବନ୍ଧୁ।
ଆଉ କିଛି ଶୁଣିବ? ପାଇଣ ଆଦେଶ ତବ, ଶୁଣ ହେ ନରେଶ, ଛାଡ଼ି ଆସିଅଛେ ମୋଧେ ଆପଣଙ୍କ ପୁତ୍ର, ବିଦ୍ୟା ଶିକ୍ଷା ଲାଭ କରି ଫେରିବ ନିଶ୍ଚିନ୍ତ ନରେଶ ହେ। ବିଦ୍ୟା ଶିକ୍ଷା ଲାଭ କରି ଫେରିବ ନିଶ୍ଚିନ୍ତ ନରେଶ ହେ।
ବନ୍ଧୁ ବିଦ୍ୟାଧର।
ହଁ ବନ୍ଧୁ, ଆପଣଙ୍କ ଆଦେଶ କ୍ରମେ ମୁଁ ଛାଡ଼ି ଦେଇ ଆସିଛି। ବନ୍ଧୁ।
ବିଦ୍ୟାଧର, ନିଶ୍ଚୟ ବନ୍ଧୁ।
ଆଉ କିଛି ଶୁଣିବ? ଋଷି ମଠ ମନ୍ଦିର ଯେ କରିବ ଦର୍ଶନ,
ହେ ପ୍ରଭୁ, ବନ୍ଧୁ।
ହଁ ବନ୍ଧୁ, ଚତୁପାଶେ ବୁଲି ବୀର ଫେରିବ ରାଜନ, ଅସ୍ତ୍ର ଶିକ୍ଷା ବିଦ୍ୟା ଲାଭ କରିବ ରାଜନ, କରିବ ରାଜନ। ବନ୍ଧୁ, ନିଶ୍ଚୟ ବନ୍ଧୁ, ସେ ଆପଣଙ୍କ ପୁତ୍ର ନିଶ୍ଚୟ ଫେରି ଆସିବେ ଅସ୍ତ୍ର ଶିକ୍ଷା ବିଦ୍ୟା ଶିକ୍ଷା ଲାଭ କରି।
ବନ୍ଧୁ ବିଦ୍ୟାଧର, ତମ ବାକ୍ୟ ଶୁଣି ଆଜି ଆନନ୍ଦ ମନରେ ନାଚି ଉଠୁଛି ଏ ସ୍ୱର୍ଣ୍ଣଗଡ଼ ନରପତି ରାଜା କାର୍ତ୍ତିକେୟ। ହେଲେ ବନ୍ଧୁ ଜାଣିଛ, ସେଇଦିନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ସହିତ ବିଭୀଷଣଙ୍କ ସମ୍ପର୍କ, ସେଇଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କ ସହିତ ଅର୍ଜୁନଙ୍କ ସମ୍ପର୍କ, ସେଇ ବନ୍ଧୁତାର ପରମ୍ପରାକୁ ଆଗେଇ ନେଇ ଆପଣ ଯେଉଁ ଭାବରେ ମୋ ସହିତ ବନ୍ଧୁତା ନିଭାଇଛନ୍ତି, ସେଥିପାଇଁ କେଉଁ ଭାଷାରେ କୃତଜ୍ଞତା ଜଣାଇବି, ଭାଷା ଖୋଜି ପାଉନି ବନ୍ଧୁ, ଭାଷା ଖୋଜି ପାଉନି।
ବନ୍ଧୁ, ହଁ ବନ୍ଧୁ। ବନ୍ଧୁ,
ହେଲେ ଜାଣିଛ ଆଜି ମୋ ଭଉଣୀ ଗାୟତ୍ରୀ ମୋ ପୁତ୍ର ସୁବ୍ରତର ଲାଳନ ପାଳନ କରି ଆଜି ଯେ ତା ଦୀର୍ଘ ଦିନ ବିତି ଯାଉଛି, ବିବାହ କରିବା ପାଇଁ ସେ ଆଜି ପର୍ଯ୍ୟନ୍ତ କେବେ ନିଷ୍ପତ୍ତି ନେଇନି, ତା ସମୟ ସୀମା ଟପି ଯାଉଛି।
ବନ୍ଧୁ, ହଁ ତ ବନ୍ଧୁ।
କାହିଁକି କେଜାଣି ମୋ ମନରେ ଅନେକ ସନ୍ଦେହ ଜାତ ହେଉଛି। ସତେ କଣ ମୋ ଭଉଣୀ ଗାୟତ୍ରୀ ଅବିବାହିତ ହୋଇ ରହିଯିବ କି?
ନା ନା, କାହିଁକି ରହିବ, କାହିଁକି ରହିବ ବନ୍ଧୁ, ଏପରି ତୁମେ କୁହ ନା। ଯେତେ ହେଲେ ବି ଆମେ ଦୁଇ ବନ୍ଧୁ ଅଛୁ, ତାର ପାଇଁ କୌଣସି ରାଜପୁତ୍ର ଯୋଗାଡ଼ କରିପାରିବ ନାହିଁ କି? ଆପଣ ଆଦେଶ ଦେଲେ ମୁଁ ଚତୁର୍ଧାମ ଗମନ କରି ଯେଉଁ କୌଣସି ରାଜପୁତ୍ରକୁ ମୁଁ ବରି ଆଣି ତାଙ୍କୁ ବିବାହ ଦେବି। ହଁ ବନ୍ଧୁ।
ବନ୍ଧୁ ବିଦ୍ୟାଧର,
ବନ୍ଧୁ,
ତୁମର ତୁଣ୍ଡ ସୁତୁଣ୍ଡ ହେଉ, ଏହି ଆଶା ଆକାଂକ୍ଷା ରଖି ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚି ରହିଛି।
ହଁ ବନ୍ଧୁ।
ହେଲେ ମୋ ଭଉଣୀ ଗାୟତ୍ରୀ କାହିଁ? ସେ ଏପର୍ଯ୍ୟନ୍ତ ଆସିଲାନି କାହିଁକି?
ହେ ବନ୍ଧୁ, ଆପଣଙ୍କ ଭଉଣୀ ନିଶ୍ଚୟ ଆସିଥିବେ, ଆପଣ ମନ ଦୁଃଖ କରେ ନା, ନିଶ୍ଚୟ ଆସିଥିବେ ବନ୍ଧୁ।
ସେ ନିଶ୍ଚିତ ଭାବରେ ଆସିବ, ମୋ ମନ କହୁଛି ନିଶ୍ଚୟ ଆସିବ।
ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ନିଶ୍ଚୟ ଭଉଣୀ, ମୋ ଆଶୀର୍ବାଦ ସଦା ସର୍ବଦା ତୋ ମୁଣ୍ଡ ଉପରେ ରହିଥାଉ ଭଉଣୀ।
ଉଠ ଭଉଣୀ।
ତୋ ମୁଣ୍ଡ ଉପରେ ରହିଥାଉ।
ହ୍ୟାଲୋ।
ଗାୟତ୍ରୀ।
ଭାଇ।
ଆରେ, ଏତେ ଦିନ ପରେ ଦେଖିବାକୁ ମିଳୁଛି, ମନରେ ଏତେ ଆନନ୍ଦିତ, ଉଲ୍ଲାସିତ, ହସ ହସ ବଦନ କାହିଁକି ଭଉଣୀ? କଣ ହେଇଛି ଆଜି? ତୋ ଖୁସିର କାରଣ କଣ?
ଏ ଭାଇ।
ଗାୟତ୍ରୀ।
ମୋ ଖୁସିର କାରଣ ଶୁଣିବେ?
ନିଶ୍ଚୟ।
ହଁ ଭାଇ, ଆପଣ ତ ମୋ ବଡ ଭାଇ, ମୋ ପିତା ସହିତ ସମାନ। ଆଉ ଆପଣଙ୍କୁ ନ କହି ମୁଁ କାହାକୁ କହିବି? ମୋ ଖୁସିର କାରଣ ନିଶ୍ଚୟ ଆପଣ ଶୁଣିବେ?
ନିଶ୍ଚୟ ଗାୟତ୍ରୀ।
ହଁ ଭାଇ।
କହିଯାଅ।
ଆପଣ ମନ ଦେଇକି ଶୁଣନ୍ତୁ, ଯେମିତି ନା ଦ୍ୱିତୀୟ ଥର କହିବାକୁ ନ ପଡେ।
ନିଶ୍ଚିତ ଭଉଣୀ।
ତାହେଲେ ମନ ଦେଇକି ଶୁଣନ୍ତୁ ଭାଇ।
ଗାୟତ୍ରୀ।
ହେ ଭାଇ, ନମ ତବ ଚରଣ। ଭାଇ।
ଗାୟତ୍ରୀ।
ଶୁଣୁଛ ତ ଭାଇ? ହେ ଭାଇ, ନମ ତବ ଚରଣ, ତବ ଆଶିଷ ବଡ଼ ମହାନ। ଭାଇ, ତବ ଆଶିଷ ବଡ଼ ମହାନ। ଭାଇ।
ଗାୟତ୍ରୀ।
ଆଦେ ସକାଳେ ମନ୍ଦିର ଯିବି, ହର ପାର୍ବତୀ ସେବା କରିବି।
ନିଶ୍ଚୟ ଗାୟତ୍ରୀ।
ହଁ ଭାଇ, ପୂଜା ସାରି ଫେରିବି ବହନ। ହେ ଭାଇ, ନମ ତବ ଚରଣ। ଭାଇ, ତବ ଆଶିଷ ବଡ଼ ମହାନ। ଏ ଭାଇ।
ଗାୟତ୍ରୀ।
ତମେ ତ ଜାଣିଛ, ଆଜି ହେଉଛି ସେ ଶ୍ରାବଣ ମାସ ଶେଷ ସୋମବାର। ମୁଁ ମୋ ଉପାସନା ଆଉ ମୋ ଆରାଧନାର ଫଳ ମୁଁ ନିଶ୍ଚୟ ପାଇବି। ଆପଣଙ୍କ ଆଦେଶ ହେଲେ ମୁଁ ଶିବ ମନ୍ଦିର ଯାଇ ଭୋଳାନାଥଙ୍କୁ ଦର୍ଶନ କରି ମୁଁ ଫେରି ଆସିବି ଭାଇ, ଫେରି ଆସିବି।
ହେ ଗାୟତ୍ରୀ, ବାଲ୍ୟ କାଳରୁ ଆଜି ପର୍ଯ୍ୟନ୍ତ ତୁ ଯାହା ମାଗି ଆସିଛୁ ତାହା ତୋତେ ପୂର୍ଣ୍ଣ କରି ଆସିଛୁ ଭଉଣୀ।
ହଁ ଭାଇ।
ଆରେ, ଆଜି ଭଳି ଏ ପବିତ୍ର ଦିବସରେ ତୁ ଯେତେବେଳେ ନିଜକୁ ନିଜେ ନିଷ୍ପତ୍ତି ନେଇ ଶିବାଳୟ ଯିବା ପାଇଁ ଚିନ୍ତା କରିଛୁ, କାହିଁକି ମନା କରିବି? ନିଶ୍ଚୟ ବିଦାୟ ଦେବି ଭଉଣୀ। ଯାଅ ଭଉଣୀ, ଏ ଶୁଭ ବେଳାରେ ଚାଲି ଯାଅ ସେଇ ଶିବାଳୟକୁ। ଗାୟତ୍ରୀ।
ଭାଇ।
ଭଉଣୀ ଗାୟତ୍ରୀ ମୋର, ଭଉଣୀ ଗାୟତ୍ରୀ ମୋର, ଶୁଣି ଯାଅ ମୋର ଗୀର। ଭଉଣୀ ଗାୟତ୍ରୀ ମୋର, ଶିବ ମନ୍ଦିର ଯାଇଣ, ଶିବ ମନ୍ଦିର ଯାଇଣ, ପୂଜିବୁ ଶିବ ପୟର। ଭଉଣୀ ଗାୟତ୍ରୀ ମୋର, ଶୁଣି ଯାଅ ମୋର ଗୀର। ଭଉଣୀ ଗାୟତ୍ରୀ ମୋର।
ଭାଇ।
ମୁଁ ଅଟେ ତୋର ଭାଇ, ସଂସାରେ ଆଉ କେହି ନାହିଁ। ମୁଁ ଅଟେ ତୋର ଭାଇ, ସଂସାରେ ଆଉ କେହି ନାହିଁ। ବାଲ୍ୟକାଲେ ପିତା ମାତା, ବାଲ୍ୟକାଲେ ପିତା ମାତା ଛାଡ଼ିଗଲେ ସ୍ୱର୍ଗପୁର। ଭଉଣୀ ଗାୟତ୍ରୀ ମୋର, ଶୁଣି ଯାଅ ମୋର ଗୀର, ଭଉଣୀ ଗାୟତ୍ରୀ ମୋର। ଗାୟତ୍ରୀ।
ଭାଇ।
ଯାଅ ଭଉଣୀ, ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ଯାଅ, ଶିବାଳୟ ଯାଇ ଶିବଙ୍କୁ ପୂଜା ଅର୍ଚ୍ଚନା ସାରି ସୁସମ୍ମାନ ଲେଉଟି ଆସ ମୋହରି ସଦନ।
ହଁ ଭାଇ, ନିଶ୍ଚୟ ଭୋଳାନାଥ ମୋ ଦୁଃଖ ଜାଣିବେ ଭାଇ। ମୁଁ ଯାଇ ଭୋଳାନାଥଙ୍କୁ ଦର୍ଶନ କରି ଫେରି ଆସିବି।
ଯାଅ ଭଉଣୀ, ଯାଅ। ମୋ ଆଶୀର୍ବାଦ ସଦା ସର୍ବଦା ତୋ ମୁଣ୍ଡ ଉପରେ ରହିଥିବ ଭଉଣୀ। ଯାଅ ଭଉଣୀ। ବନ୍ଧୁ ବିଦ୍ୟାଧର।
ବନ୍ଧୁ।
ଏଇ ଦେଖ, ମୋ ଭଉଣୀ ଚାଲିଗଲା ଶିବାଳୟ।
ହଁ ବନ୍ଧୁ।
ତେଣେ ମୋ ପୁତ୍ର ସୁବ୍ରତ ଯାଇଛି ବିଦ୍ୟା ଶିକ୍ଷା ନିମନ୍ତେ ଗୁରୁକୁଳ ଆଶ୍ରମକୁ।
ହଁ ବନ୍ଧୁ।
ତାଙ୍କରି ମନସ୍କାମନା ପୂର୍ଣ୍ଣ ପାଇଁ, ପ୍ରଜାବାସୀଙ୍କ ମଙ୍ଗଳ ପାଇଁ ଦେଖ, ଆଜି ଭଳି ଏକ ପବିତ୍ର ଦିବସରେ ଗ୍ରାମଦେବୀ ମା ଠାକୁରାଣୀଙ୍କର ଆଜି ପୂଜା ଅର୍ଚ୍ଚନା ହେଉଛି।
ନିଶ୍ଚୟ ବନ୍ଧୁ।
ତେଣୁ ତାଙ୍କରି ଠାରେ ପ୍ରାର୍ଥନା କଲେ ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହେବ, ଏହି ଆଶା ବିଶ୍ୱାସ ହେଉଛି ମୋର।
ବନ୍ଧୁ।
ଆସ ବନ୍ଧୁ।
ହଁ ବନ୍ଧୁ।
ଜୟ ମାଗୋ ଠାକୁରାଣୀ, କଲି ଦରଶନ, ପବିତ୍ର ହୋଇଲା ଆଜି ମୋ ବେନି ନୟନ। ଏତିକି ଗୁହାରି ମାଗୋ ତୁମଠାରେ ରହୁ, ମୋ ପ୍ରଜାବାସୀଙ୍କ ଦିନ କୁଶଳରେ ଯାଉ। ପ୍ରଜାବାସୀଙ୍କ ଜୀବନ ନିଶ୍ଚୟ କୁଶଳ ଯିବ। ମା ମାଉସୀକୁ ମୋର କରୁଅଛି ଅଳି, ଏକ ମନେ ଏକ ଚିତ୍ତେ ଦିଅ ହୁଳହୁଳି।
ହ୍ୟାଲୋ। ମଞ୍ଚ।